ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେଜ୍ୱାନ୍ ଫିଙ୍ଗର୍ସର ରେସିପି ସେୟାର କରିବି। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଦେହରେ ଆମେ ବହୁତ କମ୍ ତେଲ ୟୁଜ୍ କରିବା, ମାତ୍ର 2ରୁ 3 ଚାମଚ ତେଲରେ ଏଇଟା ତିଆରି କରିବା। ତ ଚାଲନ୍ତୁ ଦେଖିବା ଏଇଟା ଆମେ କେମିତି ତିଆରି କରିବା। ତା ପାଇଁ ମୁଁ ଏଇଠି ଅଟା ନେଇଛି, ନର୍ମାଲ ଅଟା ଗୋଟେ କପ୍ ନେଇଛି। ଆଉ ଏଥିରେ ଅଟାକୁ ଆମ ଚକଟିବା ପାଇଁ ମୁଁ ଏଠି ପାଣି ନେଇଛି, ହାଫ୍ କପ୍ ପାଣି ନେଇଛି, ବଟ୍ ଆମେ ସବୁ ୟୁଜ୍ କରିବାନି। ମୁଁ ଆପଣଙ୍କୁ କହିବି କେତେ ଆମେ ପାଣି ୟୁଜ୍ କରିବା। ତା ଛଡ଼ା ଷ୍ଟଫିଂ ତିଆରି କରିବାକୁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସିଝା ଆଳୁ, ତାକୁ ଗ୍ରେଟ୍ କରିଦେଇଛି। ଗ୍ରୀନ୍ ପିସ୍ ନେଇଛି, ସିଝେଇ ଦେଇକି ତାକୁ କ୍ରଶ୍ କରିଦେଇଛି, ତାକୁ ଟିକେ କୁଟି ଦେଇଛି। ମକା ଦାନା ନେଇଛି ଏଠି, ସିଝା ମକା, ତାକୁ ସେମିତି କ୍ରଶ୍ କରିଦେଇଛି ଗୋଟେ ବଡ଼ ଚାମଚ। କୁଟା ହେଇଥିବା ଲାଲ ଲଙ୍କା ନେଇଛି, ଚିଲି ଫ୍ଲେକ୍ସ ଗୋଟେ ବଡ଼ ଚାମଚ, ଦୁଇ ତିନିଟା କଞ୍ଚା ଲଙ୍କା ନେଇଛି ଛୋଟ ଛୋଟ କଟା ହେଇଥିବ। ସେଜ୍ୱାନ୍ ସସ୍ କି ସେଜ୍ୱାନ୍ ଚଟନି ଆପଣ କିଛି ବି ନେଇପାରିବେ, ଗୋଟେ ବଡ଼ ଚାମଚ। ମିକ୍ସଡ ହର୍ବ ଯେଉଁ ମାର୍କେଟରେ ମିଳେ ତା ଦେହରୁ ଗୋଟେ ବଡ଼ ଚାମଚ, ଡ୍ରାଏଡ୍ ହର୍ବସ୍ ଥାଏ। ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ। ଆଉ ମୁଁ ଏଠି ଅଏଲ୍ ୟୁଜ୍ କରିଛି 2 ଚାମଚ। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ପ୍ରଥମେ ଆମେ ଅଟା କରିବା, ଅଟା ଆମେ ଚକଟିବା ଫିଙ୍ଗର୍ସ ପାଇଁ। ଗୋଟେ ବଡ଼ କପ୍ ମୁଁ ଏଠି ଅଟା ନେଲି, ସେଥିରେ ଗୋଟେ ଛୋଟ ଚାମଚ ମୁଁ ଏଠି ମିକ୍ସଡ ହର୍ବ ସ୍ପ୍ରିଙ୍କଲ୍ କରିଦେବି। ଆପଣଙ୍କ ପାଖରେ ଯେଉଁ ଛୋଟ ଛୋଟ ପିଜା ପ୍ୟାକେଟ୍ରେ ଯେଉଁ ସିଜନିଂ ମିଳେ ତାକୁ ବି ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଥିବ। ଲୁଣ ପକାଇଦେବି ଟିକେ ଛୋଟ ଚାମଚ, ପକେଇକି ଭଲ ଭାବରେ ଅଟାଟା ଚକଟି ଦେବି। ବେଶୀ ଟାଣ ଅଟା ଚଟକା ହୁଏନି ନା ବେଶୀ ନରମ ଚଟକିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଟେ ଏଠି ସ୍ମୁଥ୍ ଅଟା ଚକଟି ଦେଇଛି। ତ ମୁଁ ଏଠି ଅଧ କପ୍ ପାଣି ୟୁଜ୍ କରିଥିଲି, ଅଧ କପ୍ରୁ ମୋ ପାଖରେ 2-3 ଚାମଚ ପାଣି ବଳିଗଲା। ତ ସେଇ ହିସାବରେ ଆପଣ ଅଟା ଚକଟିବେ। ଚକଟିକି 10 ମିନିଟ୍ ଆମେ ରଖିଦେବା। ତାପରେ ଆମେ ଷ୍ଟଫିଂ ତିଆରି କରିବା। ମୁଁ ଗୋଟେ ବାଉଲରେ ଏଠି ସିଝା ହେଇଥିବା ଆଳୁ ନେଇଛି ଗୋଟେ ମିଡ଼ିୟମ୍, ତାକୁ ଗ୍ରେଟ୍ କରିଦେଇଛି। ମକା ନେଇଛି ସିଝା ହେଇଥିବା ଗୋଟେ ବଡ଼ ଚାମଚ, ତାକୁ ବି କ୍ରଶ୍ କରିଦେଇଛି। ଆଉ ଗ୍ରୀନ୍ ପିସ୍ ନେଇଛି, ହରା ମଟର ଦୁଇଟା ବଡ଼ ଚାମଚ, ତାକୁ ବି କ୍ରଶ୍ କରିଦେଇଛି। କ୍ରଶ୍ କରିଦେଇଛି ମାନେ ହାତ ତାକୁ ଭଲ ଟିକେ କେମିତି କୁଚି ଦେଇଛି, ଛେଚି ଦେଇଛି। ସେଥିରେ କଞ୍ଚା ଲଙ୍କା ପକାଇବା ଦୁଇ ତିନିଟା, ଆଉ କୁଟା ହେଇଥିବା ଶୁଖିଲା ଲଙ୍କା ପକାଇବା ଛୋଟ ଚାମଚ ଗୋଟେ। ଆଉ ସେଜ୍ୱାନ୍ ଚଟନି କି ସେଜ୍ୱାନ୍ ସସ୍ ଦେବା, ଦୁଇଟା ଭିତରୁ ଆପଣ ଯେଉଁଟା ଆପଣଙ୍କ ପାଇଁ ଥିବ ଆପଣ ୟୁଜ୍ କରିବେ। ଆଉ ମିକ୍ସ ହର୍ବ ଦେଇଦେବା ଗୋଟେ ଛୋଟ ଚାମଚ। ତା ଦେହରେ ଆମେ ଲୁଣ ପକାଇବା ଗୋଟେ ଛୋଟ ଚାମଚ, ପକେଇକି ଷ୍ଟଫିଂଟା ଭଲ ଭାବରେ ଗୋଳେଇଦେବା। ଏଇଟା ପୁରା ସେଜ୍ୱାନ୍ ଫ୍ଲେଭର ଆସିବ, କାରଣ ଆମେ ଚଟନି ୟୁଜ୍ କରୁଛୁ, ସିଜନିଂ ୟୁଜ୍ କରୁଛୁ। ତ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ୟାଙ୍ଗି ଫ୍ଲେଭର ଆସିବ। ଏଇଟା ଛୁଆମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ସକାଳ ଟାଇମ୍ରେ କରିବାକୁ ବହୁତ ଜଲ୍ଦି ଜଲ୍ଦି ବି ହେଇଯାଏ। ତ ଆମ ଷ୍ଟଫିଂ ରେଡ଼ି। ଏବେ ଆମେ ଚାଲନ୍ତୁ ଫିଙ୍ଗର୍ସ ତିଆରି କରିବା। ଚକଟା ହେଇଥିବା ଅଟାଟା ନେବା, ତାକୁ ଥରେ ଆଉ ଥରେ ଏମିତି ଭଲକି ଚଟକିକି ଟିକେ ସ୍ମୁଥ୍ କରିଦେବା। ଟିକେ ଗୋଟେ ବଡ଼ ଅଟା ଗୁଳା ତାକୁ ଗୁଳା ନେବା, ବଡ଼ ଇନ୍ the sense କି ନର୍ମାଲ ରୁଟି ଗୁଳାଠୁ ଟିକେ ବଡ଼ ଆମେ ନେବା। ମୁଁ ଆପଣଙ୍କୁ ଦେଖାଉଛି କେମିତି ନର୍ମାଲ ରୁଟି ଗୁଳା ସାଇଜ୍ ଆଉ ଆ ସାଇଜ୍ର ଡିଫରେନ୍ସ। ତ ନର୍ମାଲ ରୁଟି ଗୁଳାଟା ଯଦି ଆମେ ଏଇ ସାଇଜ୍ରେ ନେବା, ସେଜ୍ୱାନ୍ ଏଇ ଫିଙ୍ଗର୍ସ ପାଇଁ ଗୁଳାଟା ଏମିତିଆ ହେବ। ତ ନର୍ମାଲ ରୁଟି ଗୁଳାଠୁ ଟିକେ ବଡ଼ ସାଇଜ୍ରେ। ତାପରେ ଶୁଖିଲା ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେବା, ଆଉ ତା ଦେହରେ ଏଇ ଗୁଳା ପକେଇକି ଭଲ ଭାବରେ ଗୋଟେ ଲମ୍ବା ରୁଟି ସାଇଜ୍ର ସେପ୍ ଦେଇଦେବା। ରୁଟିଠୁ ଟିକେ ବଡ଼ ହେବ, ପତଲା ହେବ, ଆଉ ଏକଦମ ପୁରା ଗୋଲ ନହେଲେ ବି ଚଳିବ, କାରଣ ଏଥିରେ ଆମେ ଷ୍ଟଫିଂ କରିବା, ଏନିୱେ ତାକୁ ଆମେ କାଟିବା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଦେଇଛି ଗୋଟେ ପତଲା ରୁଟି। ତା ଦେହରେ ମୁଁ ଷ୍ଟଫିଂ ଦେଇଦେଉଛି। ଚାରିଆଡ଼େ ଷ୍ଟଫିଂକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ କରିଦେବା, ସବୁ କୋଣରେ ତାର ଲଗେଇଦେବା ସେ ରୁଟିର। ତାପରେ ତାକୁ ଆମେ କାଟିବା, ପତଲା ପତଲା ଷ୍ଟ୍ରିପ୍ କରିବା। ଦେଖନ୍ତୁ, ତଳୁ ଉପର ପର୍ଯ୍ୟନ୍ତ ମୁଁ କାଟିଲି ଦେଢ଼ ଦେଢ଼ ଇଞ୍ଚ ସାଇଜ୍ରେ, ଚଉଡ଼ାଟା ଦେଢ଼ ଇଞ୍ଚ ରହିବ। ଏମିତି ଲମ୍ବାରେ ମୁଁ ତାକୁ କାଟିବି। କାଟିକି ଗୋଟେ ଷ୍ଟ୍ରିପ୍ର ଉପରୁ ମୋଡ଼ି ମୋଡ଼ି ଆସିଲି। ଯେତେବେଳେ ଆମେ ଅଧା ପର୍ଯ୍ୟନ୍ତ ଆସିଯିବା ସେ ଷ୍ଟ୍ରିପ୍ର ହାଫ୍ ପର୍ଯ୍ୟନ୍ତ, ସେତେବେଳେ ମୁଁ ଗୋଟେ ପିଜା କଟର ସାହାଯ୍ୟରେ ଆଉ କାଟିଦେଲି। ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ରୋଲ୍ କରି କରିକି ହାଫ୍ ପର୍ଯ୍ୟନ୍ତ ଆସିଲେ ଏଟାକୁ ଏମିତି କାଟିଦେବେ। ତ ଏଇ ପ୍ରୋସେସ୍ରେ ମୁଁ ସବୁତକ ଫିଙ୍ଗର୍ସ, ମାନେ ଗୋଟେ ଷ୍ଟ୍ରିପ୍ରୁ ଦୁଇ ଦୁଇଟା ରୋଲ୍ ଫିଙ୍ଗର୍ସ ବାହାରିଲା। ଦେଖନ୍ତୁ, ମୋ ରୋଲ୍ ଗୁଡ଼ା ରେଡ଼ି। ଏବେ ମୁଁ ହାତରେ କ'ଣ କରିବି? ଗୋଟେ ଗୋଟେ ରୋଲ୍ ନେଇକି ତାକୁ ଏମିତି ଦବେଇ ଦବେଇକି ଗୋଟେ ଟିକେ ଲମ୍ବା ସେପ୍ ଦେଇଦେବି, ଯାହାଦ୍ୱାରା କି ପରଫେକ୍ଟ ଫିଙ୍ଗର ସାଇଜ୍ର ଦେଖାଯିବ। ତ ବାସ୍ ଏଇ ଟାଇପ୍ର ଆମେ କରିବା, ବହୁତ ଇନଷ୍ଟାଣ୍ଟଲି ହେଇଯିବ। ତ।
ତ ତାପରେ ଆକୁ ଚାଲନ୍ତୁ ଫ୍ରାଏ କରିବା, ସାଲୋ ଫ୍ରାଏ। ମୁଁ ଆରମ୍ଭରୁ କହିଛି, 2 ଚାମଚ ମାତ୍ର ମୁଁ ତେଲ ପକେଇଛି। ସବୁ ଫିଙ୍ଗର୍ସ ଉପରେ ଟିକେ ଶୁଖିଲା ଅଟା ପକେଇଦେଲି। ଶୁଖିଲା ଅଟା ପକେଇକି ଚାମଚେ ତେଲ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ାକୁ ଆମେ ସାଲୋ ଫ୍ରାଏ କରିବା। ମୁଁ ଏଇଠି ଚାମଚେ କହିଛି, କାରଣ ମୁଁ ଟୋଟାଲ୍ 2 ଚାମଚ ତେଲ ୟୁଜ୍ କରିଛି। ତ ମୁଁ ଦୁଇଟା ବ୍ୟାଚ୍ରେ ଏଇଟା କଲି। ତ ବହୁତ କମ୍ ତେଲରେ କରିଛି। ମୁଁ ନନଷ୍ଟିକ୍ ଗୋଟେ ପ୍ୟାନ୍ ୟୁଜ୍ କରୁଛି, ସେ ତା ପାଇଁ ଆହୁରି କମ୍ ତେଲ ୟୁଜ୍ କରିଛି। ତ ଦେଖନ୍ତୁ, ଦୁଇ ତିନି ଥର ତାକୁ ଅଲଟା ପଲଟା କରିକି ସେକିଲା ପରେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମ ଫିଙ୍ଗର୍ସ ରେଡ଼ି। ଯେହେତୁ ଆମେ ଅଟା ୟୁଜ୍ କରୁଛୁ, ଅଟା ଉପରେ ଟିକେ ଶୁଖିଲା ଅଟା ଆମେ ସ୍ପ୍ରିଙ୍କଲ୍ କରିଥିଲୁ ଫିଙ୍ଗର୍ସ ଗୁଡ଼ିକ ଉପରେ, ତ ଆହୁରି କ୍ରିସ୍ପି ହେଇଗଲା। ତ 4ରୁ 5 ମିନିଟ୍ ମ୍ୟାକ୍ସ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଫିଙ୍ଗର୍ସ ଗୁଡ଼ା ପୁରା ଭଲ ଭାବରେ ସେକି ହେଇଯାଇଛି ଆଉ ଏକଦମ ରେଡ଼ି। ତ ଆକୁ ମୁଁ ଗୋଟେ ଟିସ୍ୟୁ ପେପରରେ କାଢ଼ି ଦେଇଛି, ଯେତିକି ଆଉ ବି ତେଲ ଥିବ ସେ ଆବଜର୍ଭ କରିଦେବ। ଆକୁ ମୁଁ ଗୋଟେ ପ୍ଲାଟରରେ ସର୍ଭ କରିଦେଇଛି। ଟମାଟୋ ସସ୍ ଦେଇଛି ଆଉ ମଷ୍ଟର୍ଡ଼ ସସ୍ ଆଉ ମେୟୋନିଜ୍ ସସ୍ ମିଶେଇକି ରଖିଛି। ମୁଁ ସବୁବେଳେ କହିଛି, ଆଖିକି ଭଲ ଦେଖାଗଲେ ଖାଇବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ତ ଆପଣମାନେ ଏମିତି ତାକୁ ସର୍ଭ କରିବେ, ଚାହିଁଲେ ଆଉ କିଛି ୱେରେ ବି ଆପଣ ସର୍ଭ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଚିପିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.